ଏପ୍ରିଲ 15 ତାରିଖରେ ପ୍ରକାଶ ପାଇଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦଶମ ଶ୍ରେଣୀର ପରୀକ୍ଷା ଫଳ। ଏହି ପରିପ୍ରେକ୍ଷୀରେ ସତ୍ୟବାଦୀ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏକ ଅସାଧାରଣ ସଫଳତା ଅର୍ଜନ କରି ପୂର୍ବବର୍ଷର ରେକର୍ଡକୁ ଭାଙ୍ଗି ଦେଇଛି। ଏହି ବର୍ଷ ବିଦ୍ୟାଳୟରୁ ମୋଟ 81 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଅଂଶଗ୍ରହଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 75 ଜଣ 60 ଶତକଡ଼ାରୁ ଅଧିକ, 55 ଜଣ 80 ଶତକଡ଼ାରୁ ଅଧିକ ଏବଂ 26 ଜଣ 90 ଶତକଡ଼ାରୁ ଅଧିକ ନମ୍ବର ରଖି ଉଲ୍ଲେଖନୀୟ କୃତିତ୍ୱ ଅର୍ଜନ କରିଛନ୍ତି। ଏହି ସଫଳତାରେ ଆଶୀର୍ବାଦ ମିଶ୍ର 99.6 ଶତକଡ଼ା ନମ୍ବର ସହ ବିଦ୍ୟାଳୟର ଟପର ହୋଇଛନ୍ତି। ତାଙ୍କ ପଛରେ ସତ୍ୟଜିତ ସେଠୀ 98.4 ଶତକଡ଼ା ନମ୍ବର ସହ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ତୁଳସୀ ନାୟକ 98 ଶତକଡ଼ା ନମ୍ବର ସହ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏହି ଚମତ୍କାର ସଫଳତା ବିଦ୍ୟାଳୟର ଉତ୍ତମ ଶିକ୍ଷାମାନ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଷ୍ଠା ଓ ଛାତ୍ରଛାତ୍ରୀଙ୍କର ଅଗାଧ ପରିଶ୍ରମର ସ୍ପଷ୍ଟ ପ୍ରମାଣ ଦେଉଅଛି। କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବା ପାଇଁ ବିଦ୍ୟାଳୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବିଶ୍ୱନାଥ ପାଢ଼ୀ ଶିକ୍ଷକ ଶିକ୍ଷୟିତ୍ରୀଗଣ, ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସହିତ ବିଦ୍ୟାଳୟର ଏହି ସଫଳତାର ଶ୍ରେୟ ନିମନ୍ତେ ଛାତ୍ରଛାତ୍ରୀଙ୍କର ଶ୍ରମ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦିଗ୍ଦର୍ଶନ ଓ ଦୃଢ଼ ପ୍ରତିବଦ୍ଧତା ପ୍ରତି କୃତଜ୍ଞତା ଜ୍ଞାପନ କରିବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ସଫଳତା ପାଇଁ ସମ୍ମାନିତ କରି ପୁରସ୍କୃତ କରିଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ବିଶ୍ୱନାଥ ପାଢ଼ୀ ମହୋଦୟ ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ ହେବା ସହ ଜୀବନରେ ଉଚ୍ଚ ଲକ୍ଷ୍ୟ ଧାରଣ କରିବାକୁ ପ୍ରେରଣା ଦେଇଥିବା ବେଳେ ଛାତ୍ରଛାତ୍ରୀମାନେ ନିଜ ନିଜର ସଫଳତାର ମନ୍ତ୍ର ଅନ୍ୟମାନଙ୍କ ସହ ଅଂଶୀଦାର କରିଥିଲେ।
ଏ ସବୁ କହିବା, ଏଠି ଆମେ ଯେଉଁ ସବୁ ଆଲୋଚନା କରୁଛେ, ମୁଁ ବେଶୀ ନ କହି ଦୁଇ ପଦ କେବଳ କହିବି। ତମମାନେ ଏଇ ଗୋଟିଏ କଥା ମନେ ରଖିବ, ନିଷ୍ଠା, ଅଧ୍ୟବସାୟ ଆଉ ଭଦ୍ରୋଚିତ ବ୍ୟବହାର, ଏଇ ଦୁଇ ତିନିଟି ଜିନିଷ ଯଦି ତମେ ତମ ଜୀବନରେ ରଖିବ, ନିଶ୍ଚୟ ଭାବେ ସଫଳ। ଏଠି ଯେଉଁ ପିଲାମାନେ ଆମର ଟପ୍ରେ ଅଛନ୍ତି, ଥାର୍ଡ଼ରେ ଦୁଇ ଜଣ ପୋଜିସନରେ ଅଛନ୍ତି, ସେକେଣ୍ଡରେ ଜଣେ, ଫାର୍ଷ୍ଟରେ ଜଣେ, ଆଉ ଯାହା ହଉ ନ ହଉ, ମାନେ ବିହେଭିଅର ଯଦି ଆମେ ଦେଖିବା, ଅନ୍ୟମାନଙ୍କ ପ୍ରତି, ଟିଚର୍ସ ମାନଙ୍କ ପ୍ରତି, ପ୍ୟାରେଣ୍ଟସଙ୍କ ପ୍ରତି ବହୁତ ସୁନ୍ଦର ବ୍ୟବହାର ତାଙ୍କର। ପ୍ରଥମ କଥା, ତୁମେ ସେଇ ହିସାବରେ ମାର୍ଜିତ ହେଇଯାଅ। ଦୁଷ୍ଟ ହେଲେ ଚଳିବ, କିନ୍ତୁ ଦୁଷ୍ଟ ବଦମାସି ଚଳିବ, କିନ୍ତୁ ଟିକେ ଭଦ୍ର ହୁଅ, ଅନ୍ୟମାନଙ୍କୁ ସମ୍ମାନ କର, ବଡ଼ମାନଙ୍କୁ ସମ୍ମାନ କର, ଶିକ୍ଷକମାନଙ୍କୁ ସମ୍ମାନ କର। ଈଶ୍ୱରଙ୍କ ଆଶୀର୍ବାଦ ତମ ଉପରେ ନିଶ୍ଚିତ ରହିବ।
Thank you, sir, for inviting me to the stage. Good morning, everyone. So I did not expect the result to come out so soon. I was amazed and astonished at the result. And after all, when I saw the result, my results were 99.4. I was expecting 1 to 2 marks more, but my parents, teachers and my friends are happy. All thanks to my parents, teachers and the few friends who have supported me. Once a legend had said that the victory is sweet when almost everyone is against you. And I want to say that I don't want to mention them, but almost everyone was against me. Few friends were in support of me, and that's why my victory is sweet. And once again, I want to say that once also one legend has said that success is God given, always be humble. So after you get your success, don't be overconfident, always be humble. So I used to hard work almost about 11 to 12 hours per day in the last one month. So consistency and motivation is the key to success. Thank you.
ଦିନ ପାଇଁ ଏପ୍ରିଲ ଆଜି ହେଇଛି। ଆଜି ସଫଳତାର ଶ୍ରେୟ ମୁଁ ଫାଷ୍ଟ ଭଗବାନଙ୍କୁ ଦେବାକୁ ଚାହୁଁଛି, କାରଣ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ମୁଁ ଏଠାରେ ଆସି ପହଞ୍ଚି ପାରିଛି। ଆଉ ଦ୍ୱିତୀୟରେ ମୁଁ ମୋର ଟିଚର୍ସ ମାନଙ୍କୁ ଶ୍ରେୟ ଦେବାକୁ ଚାହୁଁଛି, କାରଣ ଟିଚର୍ସ ମାନଙ୍କର ଅବଦାନ, ଆଶୀର୍ବାଦ, ମୁଁ ପରିଶ୍ରମ କରିଥିବାରୁ ମୁଁ ଏଠାରେ ଆସି ପହଞ୍ଚି ପାରିଛି। ତୃତୀୟରେ ମୁଁ ମୋ ପ୍ୟାରେଣ୍ଟସ୍ ମାନଙ୍କୁ ଶ୍ରେୟ ଦେବାକୁ ଚାହୁଁଛି, କାରଣ ପ୍ୟାରେଣ୍ଟସ୍ ମାନଙ୍କର ଅବଦାନ, ଆଶୀର୍ବାଦ ଦ୍ୱାରା ମୁଁ ଏଠାରେ ପହଞ୍ଚି ପାରିଛି। ଆଉ ଚତୁର୍ଥରେ ମୁଁ ମୋ ପରିଶ୍ରମକୁ ଶ୍ରେୟ ଦେବାକୁ ଚାହୁଁଛି, କାରଣ ମୁଁ ପରିଶ୍ରମ କରିବା ଦ୍ୱାରା ଏଠାରେ ଆସି ପହଞ୍ଚି ପାରିଛି। ମୁଁ ଦିନକୁ 10ରୁ 11 ଘଣ୍ଟା ପରିଶ୍ରମ କରେ। ଓ ମୁଁ ମୋ ଜୁନିୟରମାନଙ୍କୁ ଆଡ଼ଭାଇସ୍ ଏତିକି ଦେବାକୁ ଚାହୁଁଛି ଯେ discipline is better than motivation, କାରଣ କନସିଷ୍ଟେନ୍ସିରେ ତୁମେ 10 to 12 hour ସଦାବେଳେ ପଢ଼ିବା ଉଚିତ, ନା କି ଗୋଟେ ଦିନ 14-15 ଘଣ୍ଟା ପଢ଼ିଥିଲ, ତାପରେ 8 to 9 hour, ନା ସେମିତି ନୁହଁ। Consistency is better than motivation.
Thank you, everyone. As you all know, the 10th results coming yesterday. So I'm very, very happy with my results, and all my friends are also scored well, and I'm also happy for that. And I just want to say less that for me, Result is not about comparison that who scores more, who scores less. I think result is all about self-improvement and self-satisfaction. I think the hard work that I done in the past few years and I got it in the result, and I'm so happy with my results. And my advice to all my juniors and my friends that the result does not decide a future, so just keep working hard and be consistent.
Good morning to everyone. ମୁଁ ତ ପ୍ରଥମେ ମୋ ଟିଚର୍ସ ମାନଙ୍କୁ ହିଁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଯାହାଦ୍ୱାରା ମୁଁ ଏଇଠି ଠିଆ ହେଇଛି। ତାଙ୍କର ହାର୍ଡୱାର୍କ ଆଉ ମୋ ହାର୍ଡୱାର୍କ ଯୋଗୁଁ ହିଁ ମୁଁ ଏଇଠି ଠିଆ ହେଇପାରିଛି। ତ thank you lot, ma'am and sir. ତମେମାନେ ବି ବହୁତ ପଢ଼ ଆଉ ମୁଁ ଆଶା କରୁଛି ଯେମିତି ଏ ବର୍ଷ ଭଲ ରେଜଲ୍ଟ ଆସିଛି, ଆର ବର୍ଷ ବି ୟାଠୁ ବି ଭଲ ରେଜଲ୍ଟ ଆସିବ।
ଏହି ଉଲ୍ଲେଖନୀୟ ସଫଳତା ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସତ୍ୟବାଦୀ ପୁଣି ଥରେ ସାବ୍ୟସ୍ତ କରିଛି ତାର ଶ୍ରେଷ୍ଠତା। ଆଉ ଆଗାମୀ ଦିନରେ ଏହିପରି ସଫଳତା ଜାରି ରଖିବାକୁ ବିଦ୍ୟାଳୟ ପକ୍ଷରୁ ଦୃଢ଼ ସଂକଳ୍ପ ପ୍ରକାଶ ପାଇଛି।
ନମସ୍କାର, ମୋ ନାଁ ରତିକାନ୍ତ ମିଶ୍ର। ମୁଁ ଆମର ଯେଉଁ ଆଶୀର୍ବାଦ ମିଶ୍ର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସତ୍ୟବାଦୀରେ ପାଠ ପଢ଼ୁଛି, ମୁଁ ତାର ଫାଦର। ମୁଁ ପୁଅ ବହୁତ ହାର୍ଡ଼ ଲେବର କରେ। ତଥାପି ସେ ଦିନକୁ 11 ଘଣ୍ଟା 12 ଘଣ୍ଟା ପର୍ଯ୍ୟନ୍ତ ସେ ପରିଶ୍ରମ କରେ। କନଷ୍ଟାଣ୍ଟ ସେମିତି ବସିକି ପାଠ ପଢ଼ିଥାଏ। ରାତି 2:30 ହେଉ, 3 ହେଉ, ଆମେ ତାକୁ ଯେତେ ଇଏ କଲେ ମଧ୍ୟ ସେ କହେ, ନା, ମୋର ଆଜି ବହି ସରିନି ମାନେ ମୁଁ ଶୋଇବିନି। ତେଣୁ ସେ ବହୁତ ହାର୍ଡ଼ ଲେବର କରେ, ସେ ବହୁତ ପରିଶ୍ରମ ବି କରିଛି। ତେଣୁ ତାର ଫଳ ଭଗବାନ ଆଶୀର୍ବାଦ ସ୍ୱରୂପ ତାକୁ ପ୍ରଦାନ କରିଛନ୍ତି। 99.6% ରଖି କୃତକାର୍ଯ୍ୟ କରିଛି। ଏଥିପାଇଁ ଆମେ ପିତାମାତା ହିସାବରେ ବହୁତ ଖୁସି। ଆଉ ତାର ଏ ସଫଳତାର ପ୍ରଥମ ଶ୍ରେୟ ମୁଁ ଦେବି ତା ମାମାକୁ, ମଦରକୁ। ତାପରେ ଦେବି school principal and all teachers. ତାପରେ ଆମେ ତାର ପ୍ରାଇଭେଟ୍ କୋଚ୍ ଆମେ ସବୁ ସବଜେକ୍ଟ ୱାଇଜ୍ ଦେଇଥିଲୁ। ସାର୍ମାନେ ବହୁତ ହାର୍ଡ଼ ଲେବର ତା ପାଇଁ କରିଛନ୍ତି, ବହୁତ ସବୁ ମଧ୍ୟ ତାକୁ ଗାଇଡ଼ କରିଛନ୍ତି, ଭଲ ଉତ୍ତମ ଶିକ୍ଷା ବି ତାକୁ ଦେଇଛନ୍ତି। ଭଲ ଜିନିଷ ତାକୁ କରିବା ଦ୍ୱାରା ସେ ଆଜି ସଫଳତାର ଶୀର୍ଷରେ ପହଞ୍ଚି। ଆଉ ପ୍ରାଇଭେଟ୍ ଟିଚର୍ ବି ଆମେ ଯେଉଁ ତାଙ୍କୁ ପର୍ସନାଲ୍ ଟିଚର୍ ଦେଇଥିଲୁ, କାହା ଘରେ ବି ଏଠି ପାଖରେ ନୁହଁ। ଟିଚର୍ ପଢ଼ାନ୍ତି ଆମର ପୁରୀର ଜଣେ ମ୍ୟାଡ଼ାମ୍, ସେ ସାଇନ୍ସ ଆଉ ମ୍ୟାଥ୍ ଦୁଇଟାକ ଗାଇଡ଼ କରିଛନ୍ତି ଏବଂ ତାଙ୍କର ସୁପରଭିଜନରେ ସେ ଆଜି ଟପ୍ ରଖିଛି ସେଥିପାଇଁ। ଆଉ ଆମର ଶାଶ୍ୱତ ସାର୍, ଶାଶ୍ୱତ ଏକାଡେମୀ, ଆମର କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ସାକ୍ଷୀଗୋପାଳ, ସିଏ ତାଙ୍କ ଆଇଟିଟା ସିଏ ଦେଖନ୍ତି। ସିଏ ବି ଭଲ ଗାଇଡ଼ କରିଛନ୍ତି ସେ ଟୋଟାଲ୍ ବର୍ଷ ସାରା। ତେଣୁ ଏମିତି ସମସ୍ତଙ୍କର ପରଫର୍ମାନ୍ସଟାକୁ ସିଏ ଆଜି ସଫଳ କରିକି ଦେଖେଇଛି। ସବୁ ଟିଚର୍ମାନଙ୍କର ଯେତିକି ଯେତିକି ତାକୁ କରିଛନ୍ତି ପରିଶ୍ରମ, ତାର ଫଳ ସେ ଆଜି ଦେଇଛି ସମସ୍ତଙ୍କୁ। ଏବଂ ଭଗବାନଙ୍କର ବୋଧେ ଦୟା ଅଛି ତା ପ୍ରତି ବା ଆମମାନଙ୍କ ପ୍ରତି, ତେଣୁ ସେ ଆଜି ଭଲ ନମ୍ବର ରଖି ପରସେଣ୍ଟେଜ ପାସ୍ କରିଛି।
ପ୍ରତିବର୍ଷ ଭଳି ଏ ବର୍ଷ ବି ଆମର CBSEର ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶିତ ହେଇଛି ଗତକାଲି ଏବଂ ଗତ ବର୍ଷ ଅପେକ୍ଷା ଏ ବର୍ଷ ସବୁ କ୍ଷେତ୍ରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସତ୍ୟବାଦୀ ତାର ବଜାୟ ରଖିଛି, ସଫଳ ଯାତ୍ରାଟାକୁ ବଜାୟ ରଖିଛି। ଆମେ ଏଇ ବର୍ଷ ଆମର 81 ଷ୍ଟୁଡେଣ୍ଟସ୍ ଏକ୍ଜାମ୍ ଦେଇଥିଲେ, ଯେଉଁଥିରୁ ସମସ୍ତେ ସଫଳତାର ସହ ଉତ୍ତୀର୍ଣ୍ଣ ହେଇଛନ୍ତି। କେବଳ ଜଣେ ପିଲାକୁ ଛାଡ଼ି କମ୍ପାର୍ଟମେଣ୍ଟରେ ଅଛି, କୌଣସି ପିଲା ଫେଲ୍ ହେଇନାହାନ୍ତି। ଏବଂ ତା ଭିତରୁ 26 ଜଣ ପିଲା 90%ରୁ ଏବଭ୍ ରଖି ଗୋଟେ ଗୌରବମୟ ଇତିହାସ ସୃଷ୍ଟି କରିଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସତ୍ୟବାଦୀ ପାଇଁ, ଯେଉଁଟାକି ଆ ପୂର୍ବ ବର୍ଷର ରେକର୍ଡ଼କୁ ଭାଙ୍ଗି ଦେଇଛି। ଏବଂ ଦ୍ୱିତୀୟ ରେକର୍ଡ଼ ହେଉଛି ଯେ ପୁରୀ ଜିଲ୍ଲାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଭିତରେ ଟପ୍ କରିଛି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସତ୍ୟବାଦୀ। ଷ୍ଟୁଡେଣ୍ଟ ଆଶୀର୍ବାଦ ମିଶ୍ର ଜିଲ୍ଲାର ଟପର ହୋଇଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଧ୍ୟରେ। ଏବଂ ଯଦି ଆମେ ଦେଖିବା ତେବେ 80% ଏବଭ୍ ଆମର 56 ଷ୍ଟୁଡେଣ୍ଟସ୍ ଅଛନ୍ତି ଏବଂ 60% ଏବଭ୍ 81 ଷ୍ଟୁଡେଣ୍ଟସ୍ଙ୍କ ଭିତରୁ 75 ଷ୍ଟୁଡେଣ୍ଟସ୍ 60% ଏବଭ୍ ରଖିଛନ୍ତି। ଏବଂ ନିଶ୍ଚିତ ଭାବରେ କେବଳ ଏଇଟା ପୁରୀ ଜିଲ୍ଲା ପାଇଁ ନୁହଁ, ଆମର ଓଡ଼ିଶା ପାଇଁ ମଧ୍ୟ ଏକ ଗୌରବର ବିଷୟ।
ନମସ୍କାର, ମୁଁ ହେଉଛି ମଧୁସ୍ମିତା ସାହୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସୋସିଆଲ ସାଇନ୍ସ ପଢ଼ାଉଛି। ଗତ ବର୍ଷ, ଗତକାଲି ଆମର କ୍ଲାସ୍ 10 CBSE result ବାହାରିଛି ଆଉ ସେଥିରେ ଆମର ଛୁଆମାନେ ବହୁତ ଭଲ ନମ୍ବର ରଖି ପାସ୍ କରିଛନ୍ତି। ସବୁ ଛୁଆ ପାସ୍ କରିଛନ୍ତି। ଆମର ଏଇଟା ହେଉଛି ସତ୍ୟବାଦୀର ମାଟି, ଗୋପବନ୍ଧୁଙ୍କର ମାଟି, ପଞ୍ଚସଖାଙ୍କର ମାଟି, ବନ ବିଦ୍ୟାଳୟର ମାଟି। ଆଉ ଏଇ ମାଟିର ଗୌରବକୁ ଆମ ଛୁଆମାନେ ବଜାୟ ରଖିଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ ମଧ୍ୟ। ଆଉ ଏସବୁ ସଫଳତାର ଶ୍ରେୟ ଆମେ ଏଇ ଛୁଆମାନଙ୍କୁ ଦେବୁ, ତାଙ୍କର ଅନବରତ ପରିଶ୍ରମ ଆଉ ସବୁ ଟିଚର୍ସମାନଙ୍କର ଚେଷ୍ଟା, ଆମ ପ୍ରିନ୍ସିପାଲ୍ ସାର୍ଙ୍କର ଗାଇଡ଼ାନ୍ସ, ଏସବୁ ପାଇଁ ଆମେ ସବୁ ବର୍ଷ ଭଲ ରେଜଲ୍ଟ କରିଆସୁଛୁ।
ତ ଭଗବାନଙ୍କୁ ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଆଉ ପ୍ୟାରେଣ୍ଟସ୍ ମାନଙ୍କର ସବୁବେଳେ ଆମ ସହିତ ପ୍ୟାରେଣ୍ଟସ୍ ମାନେ ସବୁବେଳେ ରହିଥାନ୍ତି, ସବୁବେଳେ ଆସିକି ଆମ ସହିତ କଥା ହେଉଥାନ୍ତି କେମିତି ଛୁଆର ଇମ୍ପ୍ରୁଭମେଣ୍ଟ ହେବ। ଆଉ ପ୍ୟାରେଣ୍ଟସ୍ ମାନଙ୍କର ସହଯୋଗ ମଧ୍ୟ ବହୁତ ରହିଛି। ତ ଏଥିପାଇଁ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଆମେ କଂଗ୍ରାଚୁଲେସନ୍ କହୁଛୁ। ଆମର ଛୁଆମାନେ ଏମିତି ସବୁ ବର୍ଷ ରେଜଲ୍ଟ କରୁଥାନ୍ତୁ, ସତ୍ୟବାଦୀର ଗୌରବକୁ ଗୌରବାନ୍ୱିତ ଆହୁରି କରୁଥାନ୍ତୁ, ବଜାୟ ରଖୁଥାନ୍ତୁ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାମ ଆଶୀର୍ବାଦ ମିଶ୍ର। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସତ୍ୟବାଦୀରେ ଦଶମ ଶ୍ରେଣୀର ଛାତ୍ର ଥିଲି। ମୁଁ କାଲି ଆମର ବୋର୍ଡ଼ ଏକ୍ଜାମ୍ 2026 ମସିହାରେ ରେଜଲ୍ଟ ପ୍ରକାଶିତ ହେଲା। ଆମେ ରେଜଲ୍ଟର ଆଶା କରିନଥିଲୁ। ମୁଁ ରେଜଲ୍ଟ ଦେଖି ଅତ୍ୟନ୍ତ ଖୁସି। ମୋର ବେଷ୍ଟ ଫାଇଭ୍ ସବଜେକ୍ଟରେ 99.6% ରହୁଛି। ମୁଁ ସେଥିପାଇଁ ବହୁତ ଖୁସି। ମୁଁ ପ୍ରଥମେ ଏହି ସଫଳତାର ଶ୍ରେୟ ମୋ ପିତା ମାତା, ଗୁରୁଜନ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସହପାଠୀମାନଙ୍କୁ ଦେବାକୁ ଚାହିଁବି। ମୁଁ ମ୍ୟାଥ୍, ସାଇନ୍ସ ପଢ଼ୁଥିଲି ଅନଲାଇନ୍ରେ ଏବଂ IT ମୁଁ ଅଫଲାଇନ୍ରେ ପଢ଼ୁଥିଲି ଏବଂ ଅନ୍ୟାନ୍ୟ ସବଜେକ୍ଟ ମୁଁ ୟୁଟ୍ୟୁବରେ ଦେଖୁଥିଲି ଏବଂ ଯାହା ବାକି ବଳକା ରହିଯାଉଥିଲା, ମୁଁ ତାହା ମୋ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହାୟତାରେ ତାହା ସମ୍ଭବ ହୋଇପାରିଥିଲା, ଡାଉଟ୍ କ୍ଲିୟର୍ ହୋଇପାରିଥିଲା। ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମୋତେ ସେହି ସମୟରେ ବହୁତ ସାହାଯ୍ୟ କରିଛନ୍ତି। ସେମାନେ ଡାଉଟ୍ କ୍ଲିୟରିଂରେ ବହୁତ ସାହାଯ୍ୟ କରିଛନ୍ତି ଏବଂ ଆଜି ଯେଉଁ ସଫଳତା ପାଇଛି, ସେହା କେବଳ ତାଙ୍କରି ଯୋଗୁଁ ପାଇଛି। ଏହା କେବଳ ଭଗବାନଙ୍କ ଦାନ ସଦୃଶ। ଏଥିପାଇଁ ମୁଁ ଅତ୍ୟନ୍ତ ଖୁସି। ମୁଁ ଏହି ସଫଳତାକୁ ଆଗକୁ ଲାଗୁ ରଖିବାକୁ ଚାହିଁବି। ସଫଳ ଭବିଷ୍ୟତରେ ମୁଁ ଡାକ୍ତର ହେବାର ଇଚ୍ଛା ରଖିଛି।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ପ୍ରଣୀତା ଆଚାର୍ଯ୍ୟ, ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବଅଁପାଳ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଅଛି। ଗତକାଲି CBSE ପରୀକ୍ଷା ଫଳ ପ୍ରକାଶ ପାଇଛି। ସେଥିରେ ମୋ ପୁଅ ଆଶୀର୍ବାଦ ମିଶ୍ର ଓଡ଼ିଶା ସତ୍ୟବାଦୀ ଆଦର୍ଶ ବିଦ୍ୟାଳୟରେ 99.6% ରଖି କୃତକାର୍ଯ୍ୟ ହାସଲ କରିଛି। ସେଥିରେ ଏ ଶ୍ରେୟ ସର୍ବପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥ ଜଗନ୍ନାଥଙ୍କୁ ଦେବି, କାରଣ ତାଙ୍କର ବିନା ଆଶୀର୍ବାଦରେ କିଛି ବି ସମ୍ଭବ ହୁଏନି। ସବୁକିଛି ତାଙ୍କ ନିର୍ଦ୍ଦେଶରେ ହିଁ ପରିଚାଳିତ ହୁଏ। ଏତଦ୍ ବ୍ୟତୀତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ପିତାମାତା, ଗୁରୁଜନମାନଙ୍କର ଆଶୀର୍ବାଦ ଏବଂ ପ୍ରାଇଭେଟ୍ ଟ୍ୟୁଟର ଯେଉଁମାନେ ତାକୁ ପ୍ରତ୍ୟେକ କ୍ଷେତ୍ରରେ ଦିଗ୍ଦର୍ଶନ ଦେଉଥିଲେ, ସମସ୍ତଙ୍କ ନିକଟରେ ମୁଁ ଶ୍ରେୟ ପ୍ରଦାନ କରିବି। ସମସ୍ତଙ୍କର ସହଯୋଗ ଏବଂ ଉତ୍ସାହ ଫଳରେ ଆଜି ସେ ସଫଳତା ହାସଲ କରିଛି। ଏତଦ୍ ବ୍ୟତୀତ ତାର ନିଜସ୍ୱ ପରିଶ୍ରମ, କାରଣ ସେଲ୍ଫ ଷ୍ଟଡି ନ କଲେ ଜଣେ ଏତେ ବାଟକୁ ଉଠିପାରିବ ନାହିଁ। ସମସ୍ତଙ୍କର ଗାଇଡ଼ ସହିତ ପିଲାର ପରିଶ୍ରମ ମଧ୍ୟ ଆବଶ୍ୟକ। ସେ ଛୋଟବେଳୁ ତ ତାକୁ ପ୍ରତ୍ୟେକ ମାନେ ସହଶୈକ୍ଷିକ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ମୁଁ ଉତ୍ସାହିତ କରେ, ଯେମିତିକି ବିଦ୍ୟାଳୟ ସ୍ତରୀୟ କୁଇଜ୍ ହଉ କିମ୍ବା ଏସେ ହଉ, ଡିବେଟ୍ କମ୍ପିଟିସନରେ ଭାଗ ନେବା ପାଇଁ ମୁଁ ତାକୁ ଉତ୍ସାହିତ କରେ। ସେ ମଧ୍ୟ କେତେକ କମ୍ପିଟିସନରେ ଅଂଶଗ୍ରହଣ କରିଛି ଏବଂ କୃତକାର୍ଯ୍ୟ ହେଇଛି। ଆଉ ଗତ ବର୍ଷ ତାଙ୍କର ସ୍କୁଲ ତରଫରୁ ତାଙ୍କୁ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଗୋଟେ ଆମ ଓଡ଼ିଶା ତରଫରୁ ଗୋଟେ ମେଧାବୃତ୍ତି କମ୍ପିଟିସନ୍ ହେଇଥିଲା, ଯେଉଁଟାକି ମ୍ୟାଥ୍, ସାଇନ୍ସ, ଇଂଲିଶ ଉପରେ ପର୍ଯ୍ୟବସିତ ଥିଲା। ସେଥିରେ ସେ ରାଜ୍ୟସ୍ତରରେ ସେଠି ପ୍ରଥମ ସ୍ଥାନ ଅଧିକାର କରିକି 50,000 ଟଙ୍କା ପାଇବା ସହିତ ମାନପତ୍ର ଏବଂ ଅନ୍ୟାନ୍ୟ ପୁରସ୍କାର ପାଇଥିଲେ। ସେ ତ ନିଜେ ବହୁତ ପଢ଼େ। ସେ ପ୍ରାୟ 10ରୁ 12 ଘଣ୍ଟା ପରିଶ୍ରମ କରେ। ସ୍କୁଲ ସମୟରେ ତ ଏତେ କରେ, ଛୁଟି ସମୟରେ 10ରୁ 12 ଘଣ୍ଟା ପରିଶ୍ରମ କରେ। ଏବଂ ତାର ଟିକେ ସବଜେକ୍ଟ ଭିତରେ ମ୍ୟାଥ୍, ସାଇନ୍ସ ତାକୁ ଆମେ ଗୋଟେ ଅନଲାଇନ୍ ଟ୍ୟୁଟର ମାଧ୍ୟମରେ ଦେଉଥିଲୁ। ସେ ସମୟରେ ମ୍ୟାଡ଼ାମ୍ ବହୁତ ଭଲ ପାଠ ପଢ଼ାନ୍ତି। ତାଙ୍କ ଦ୍ୱାରା ସେ ଅନଲାଇନ୍ରେ ବି ଉପକୃତ ହେଇଛି। ଆଉ IT କ୍ଷେତ୍ରରେ ଆଇଟିରେ ନମ୍ବର କମିଗଲା। ତେଣୁ ଆଇଟିରେ ଆମର ସତ୍ୟବାଦୀ ବ୍ଲକର ଯେଉଁ ଶାଶ୍ୱତ ସାର୍ ଅଛନ୍ତି, ସେ ଶାଶ୍ୱତ ସାର୍ ବଢ଼ିଆ ତାର ବହୁତ ସୁନ୍ଦର ଭାବରେ ଆଇଟିର ତାର ପ୍ରତ୍ୟେକ ଅବୁଝାକୁ ସେ କ୍ଲିୟର କରିଥିଲେ ଏବଂ ସେଥିରେ ମଧ୍ୟ ସେ ଗତ ବର୍ଷ ପରୀକ୍ଷାରେ 100% ଆଇଟିରେ ରଖିଛି। ଆଉ ଅନ୍ୟାନ୍ୟ ଯେଉଁ ସବଜେକ୍ଟ ରହିଲା, ସୋସିଆଲ ଷ୍ଟଡି କିମ୍ବା ଓଡ଼ିଆ, ସେସବୁ ୟୁଟ୍ୟୁବରେ ସବୁ ଡାଉଟ୍ କ୍ଲିୟର କରେ। ଆଉ ଯାହା ବି କିଛି ତାର ତଥାପି ରହିଯାଏ, ସେ ସ୍କୁଲରେ ତାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତ୍ୟେକ କ୍ଷେତ୍ରରେ ଦିଗ୍ଦର୍ଶନ ଦେଇଥାନ୍ତି।
ଆଦିତ୍ୟ କୁମାର ପଣ୍ଡା। ମୋର ଏଥିରେ 96.4% ଅଛି ଏ ବୋର୍ଡ଼ ଏକ୍ଜାମ୍ରେ।
ତେବେ ଏଇ ଯେଉଁ ପରୀକ୍ଷାରେ ତମେ କୃତକାର୍ଯ୍ୟ ହେଲ, ଏହାର ଶ୍ରେୟ କାହାକୁ ଦେବ?
ମୁଁ ୟାର ଶ୍ରେୟ ପ୍ରଥମେ ଭଗବାନଙ୍କୁ ଦେବି। ତା ପ୍ରଭୁ ଜଗନ୍ନାଥଙ୍କ ବିନା ଏ ସୃଷ୍ଟିରେ କିଛି ହେଇପାରିବନି। ଦ୍ୱିତୀୟ ଶ୍ରେୟ ମୁଁ ମୋ ମାତା ପିତାଙ୍କ ପଛର ପରିଶ୍ରମକୁ ଦେବି। ଆଉ ତୃତୀୟ ମୋ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କି ମୋତେ କେବେ ବି ହାରିବାକୁ ଦେଇନାହାନ୍ତି। ମୋର ଧୈର୍ଯ୍ୟ ଓ ମୋର ପରିଶ୍ରମ ହିଁ ମୋ ସଫଳତାର ଚାବିକାଠି।
Bureau report, Saswat TV.